ସାଙ୍ଗମାନେ, ନୂଆ ଚୁଲି ଯେଉଁ କରିଥିଲି, ସେଇଟା ତ ମୋ ବୋଉର କାମରେ ଆସିଲାନି, କାହିଁକିନା ଆଜି ବହୁତ ସାରା ଭାତ ବସିଥିଲା ଆଉ ଯେଉଁଟାକି ଏ ଚୁଲିରେ ହେଲାନି। ଏଇଟା ଟିକେ ଛୋଟ ହେଇଯାଉଛି, ଜଣେ ଦୁଇ ଜଣ ପାଇଁ ଠିକ୍ ଅଛି, କିନ୍ତୁ ବହୁତ ଲୋକଙ୍କ ପାଇଁ ସେଥିରେ ହେବନି। ଆଉ ମୁଁ ଗାଧୋଇ ପାଧେଇ ପଳେଇ ଆସିଲି। ମୋ ବୋଉ ଏଠି ବସେଇଥିଲା ଭାତ। ତାପରେ ମୁଁ ଆସିକି ଏଠି ଚାଉଳ ସବୁ ବଟା ଚଲେଇଛି। ଚାଉଳ କ'ଣ ପାଇଁ ବଟା ହେଉଛି ଏତେ ସାରା ଜାଣିଛନ୍ତି? କାହିଁକିନା କାଲି ଯିବ ଆମର ସାଦ। ତ ଏଇଟା ଜଲିପି ପାଇଁ ଚାଉଳ ବଟା ହେଉଛି। ଆପଣମାନେ ଭାବୁଥିବେ, ସାଦ ତ ଯିବ, କ'ଣ ନିଜର ନିଜେ କରୁଛି? ହଁ, ନିଜର ସାଦ ଯିବ ଆଉ ନିଜେ ତିଆରି କରୁଛି, କାହିଁକିନା ଯେହେତୁ ଗ୍ରହଣ ସପ୍ତାହ ଥିଲା ତ ମୁଁ ଯାଇପାରିନଥିଲି ଆଉ ସେଥିପାଇଁକି ରହିଯାଇଛି। ଆଉ କାଲି ଯେହେତୁ ଆମର ସାଦ ଯିବ, ତ ଆଜି ସବୁ ପ୍ରିପାରେସନ୍ ଚାଲିଛି। ଆଉ ସନ୍ଧ୍ୟାବେଳେ ଆମେ ସମସ୍ତେ ମିଶିକି ବସିକି ପିଉଥିଲୁ ଚା, ତା ସହିତ ଖାଉଥିଲୁ ଦିଲ ପସନ୍ଦ। ତା ପରଦିନ ସକାଳୁ ଉଠିକି ମୁଁ ବାହାରି ଯାଇଥିଲି ସାଲେପୁର, କାହିଁକିନା ଯେହେତୁ ମିଠା ସବୁ ଆଣିବାର ଥିଲା। ତ ମିଠା ସବୁ ନେଇକି ଆସିଲା ବେଳକୁ ଏଠି ଅଲରେଡ଼ି କାମ ସବୁ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଏଠି ସବୁ ଲଡ଼ୁ ବି ବନା ହେଇକି ଥୁଆ ହେଇଥିଲା। ତା ସାଇଡ଼୍ରେ ମାନେ ସବୁ ଛାଣୁଥିଲେ ଘି ପିଠା। ତ ମୁଁ ବି ଟିକେ ମିଶିକି ସମସ୍ତଙ୍କ ସହିତ ଘି ପିଠା ଛଣାଛଣିରେ ଲାଗି ପଡ଼ିଲି। ତାପରେ ବାହାରି ଆସିଲି ଶାଶୁଘରକୁ ଆଉ ସେମାନେ ସମସ୍ତେ କାମ ଚାଲିଥିଲା, ମୁଁ ପଳେଇ ଆସିଲି। ଆଉ ଏଠି ସବୁ ଦେଖନ୍ତୁ, ଜଲିପି ବନା ହେଉଛି, ଅଲରେଡ଼ି ଅଳ୍ପ ବନା ହେଇସାରିଛି। ଏତେ ସବୁ କୁଣିଆଙ୍କୁ ଦେଖିକି ଆଉ ଏତେ ସବୁ ଜିନିଷ ବନା ହେଉଛି ଦେଖିକି ମୋର ତ ଯିବାକୁ ବିଲକୁଲ ବି ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ତ ସନ୍ଧ୍ୟାବେଳେ ମୁଁ ଆସିକି ପହଞ୍ଚିଗଲି ଶାଶୁଘରେ। ନେକ୍ସଟ ଭିଡ଼ିଓରେ ଦେଖିବେ ଆଗକୁ କ'ଣ କ'ଣ ହେଲା। ରହୁଛି, ଜୟ ଜଗନ୍ନାଥ।